ସାହାରପଡା:ସିଲିପଡଦାରେ 24 ଟିକିଆ ହାତୀପଲ। କେନ୍ଦୁଝର ଜିଲ୍ଲା ପାଟନା ରେଞ୍ଜ ସାହାରପଡା ଜଙ୍ଗଲ ସେକ୍ସନ ଅନ୍ତର୍ଗତ ସିଲିପଦା ଜଟିଆହୁଡ଼ିରେ 24 ଟିକିଆ ହାତୀପଲ ଶୋଇଛନ୍ତି। ଆଜି ସକାଳେ ହାତୀପଲ ଶୋଇଥିବାର ଦୃଶ୍ୟ ଦେଖନ୍ତୁ। ଖବର ପାଇ ପାଟନା ରେଞ୍ଜର ଘାସିନାଥ ପାତ୍ର, ଫରେଷ୍ଟର ଚିତ୍ତରଞ୍ଜନ ପରିଡ଼ା, ଫରେଷ୍ଟ ଗାର୍ଡ ନିରୁପମା ମହାକୁଡ଼ ସମେତ ଅନ୍ୟ ଷ୍ଟାଫ୍ମାନେ ରାତି ଅନିଦ୍ରା ହୋଇ ହାତୀର ଗତିବିଧି ଲକ୍ଷ୍ୟ କରୁଛନ୍ତି। ତେବେ ସାହାରପଡା ଫରେଷ୍ଟର ଭୂପତି ସେଠୀ ବହୁ ବିଳମ୍ବରେ ଆଜି ସକାଳେ ପହଞ୍ଚିଥିବା ଖବର ମିଳିଛି। ଉଗ୍ରେସନ ପୃଷ୍ଟି ଏବଂ ଦାମୋଦର ଗିରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।